କେଉଁ କେଉଁ ଜିନିଷ ଗୁଡ଼ା ଆମେ ଡଷ୍ଟବିନ୍ରେ ଫୋପାଡ଼ୁଛନ୍ତି, କେଉଁଟାର କଭର୍ ଚିରିକି ଫୋପାଡ଼ୁଛନ୍ତି, କେଉଁଟା କଭର୍ ନ ଚିରିକି ଫୋପାଡ଼ି ଦେଉଛନ୍ତି, ଏହା ଭିତରେ ଗୋଟେ ଲୋକମାନଙ୍କୁ ଭଲ ଶିକ୍ଷାଟେ ଦିଆଯାଏ। ପପୁ ସାର୍ଙ୍କ ସହିତ ମୋର କେମିଷ୍ଟ୍ରି ବହୁତ ଭଲ। ଆଉ ଲେମ୍ବୁ ପାଣି ସହିତ ଲେମ୍ବୁର ସମ୍ପର୍କ ଯେମିତି, ପପୁ ସାର୍ଙ୍କ ସହିତ ମୋର ସମ୍ପର୍କ ସେମିତି। କେବେ ବି ପିତା ହେବନି, ଏ ସମ୍ପର୍କ ଭଲ। ପିତାଟା ବି ଦେହ ପାଇଁ ଭଲ। ଲେମ୍ବୁ ପିତା ହେଉ, ନିମ ପିତା ହେଉ, ସବୁ ଦେହ ପାଇଁ ଭଲ। ତ ବହୁତ ଆଡ଼ୁ ଭଲ ପ୍ରଶଂସା ମିଳୁଛି, ଭଲ ଲାଗୁଛି ଲୋକମାନଙ୍କୁ। ଆପଣମାନଙ୍କ ଉପରେ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଆପଣମାନେ ଯାଇକି ସିନେମାଟିକୁ ଦେଖିବେ ଏବଂ ରିଭ୍ୟୁ ଦେବେ। ଯଦି ଭଲ ହେଇଥିବ ଭଲ କହିବେ, ଯଦି ଖରାପ ହେଇଥିବ ସତରେ ଖରାପ କହିବେ। ସେଥିରେ ଭାବିବାର କିଛି ନାହିଁ। ଦର୍ଶକ ଭଗବାନ, ସେମାନେ ଯାହା ଜଜମେଣ୍ଟ ଦେବେ ଆମେ ତାହା ଉପରେ ଖୁସି ଏବଂ ତାହା ଆମେ ମାନି ନେବୁ। ଯଦି ଭୁଲ ହେଇଥିବ ଆଗଥରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। ତ ନିକଟସ୍ଥ ପ୍ରେକ୍ଷାଳୟରେ ସବୁ ଜାଗାରେ ପ୍ରାୟ ଓଡ଼ିଶାର 45-50ଟା ପାଖାପାଖି ହଲ୍ରେ ରିଲିଜ୍ ହେଉଛି ଡଷ୍ଟବିନ୍। ତ ଆପଣମାନେ ଯାଇକି ଦେଖନ୍ତୁ ସିନେମାଟା ଏବଂ କେମିତି ହେଇଛି ମତାମତ ଦିଅନ୍ତୁ। ପପୁ ସାର୍ଙ୍କ ସହିତ ମୋର କେମିଷ୍ଟ୍ରି ବହୁତ ଭଲ। ଆଉ ଲେମ୍ବୁ ପାଣି ସହିତ ଲେମ୍ବୁର ସମ୍ପର୍କ ଯେମିତି, ପପୁ ସାର୍ଙ୍କ ସହିତ ମୋର ସମ୍ପର୍କ ସେମିତି। ଆଉ ଏଇ ସିନେମାରେ ବି ଭଲ କ୍ୟାରେକ୍ଟରଟେ ମୋତେ ଦେଇଛନ୍ତି, ଗୋଟେ ଫେରିବାଲାର ଚରିତ୍ର। ସାର୍ ହେଉଛନ୍ତି ସଫେଇବାଲା, ମୁଁ ଫେରିବାଲା। ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହୁଛୁ। ଆମର ଗୋଟେ ଷ୍ଟୋରି, ସେ ଗୋଟେ ପ୍ରେମ କରୁଛି, ମୁଁ ତାକୁ ସବୁବେଳେ ବୁଝାଉଛି ଯେ ଧନ, ପ୍ରେମ କରିବାଟା ଖରାପ, ବହୁତ ସାରା କଥା ଅଛି। କେବେ ବି ପିତା ହେବନି, ଏ ସମ୍ପର୍କ ଭଲ। ପିତାଟା ବି ଦେହ ପାଇଁ ଭଲ। ଲେମ୍ବୁ ପିତା ହେଉ, ନିମ ପିତା ହେଉ, ସବୁ ଦେହ ପାଇଁ ଭଲ। ତେଣୁକରି ଏ ସମ୍ପର୍କ ଭଲ ଅଛି, ଏ ସମ୍ପର୍କ ଭଲ ରହିବ ଆଉ ଚାଲିବ। ଏହା ଏକ ଭଲ କଥା। କାହାର ବାର୍ଥଡେ ହେଇଛି, କାହାର କେକ୍ର ଖୋଳ ଡଷ୍ଟବିନ୍ ଭିତରୁ ବାହାରିଲାଣି, କାହାର ମେଡ଼ିସିନ ଖୋଳ ଡଷ୍ଟବିନ୍ ଭିତରୁ ବାହାରିଲାଣି। ତ ଏଇ ଡଷ୍ଟବିନ୍ରେ ଆମେ କ'ଣ କ'ଣ ମିଷ୍ଟେକ୍ କରୁଛନ୍ତି, କେଉଁ କେଉଁ ଜିନିଷ ଗୁଡ଼ା ଆମେ ଡଷ୍ଟବିନ୍ରେ ଫୋପାଡ଼ୁଛନ୍ତି, କେଉଁଟାର କଭର୍ ଚିରିକି ଫୋପାଡ଼ୁଛନ୍ତି, କେଉଁଟା କଭର୍ ନ ଚିରିକି ଫୋପାଡ଼ି ଦେଉଛନ୍ତି, ଏହା ଭିତରେ ଗୋଟେ ଲୋକମାନଙ୍କୁ ଭଲ ଶିକ୍ଷାଟେ ଦିଆଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।